ତ କାଲି ରାତିରେ ଆମେ ଏମିତି ଡିନର କରୁଥିଲୁ ଯେ ହଠାତ୍ କିଛି ଏମିତି ହେଲା ଯୋଉଟା କି କେହି ଏକ୍ସପେକ୍ଟ ହିଁ କରିନଥିଲେ। କାରଣ ଆମେ ଯେତେବେଳେ ଖାଇ ବସୁଥିଲୁ, ଗୋଟେ ଠୋକିରି ପୁରା ଏତେ ଜୋର ଶବ୍ଦ ହେଲା, ଆମେ ସମସ୍ତେ ଡରିଗଲୁ ଆଉ ଲାଇନ୍ ବି ପୁରା କଟିଗଲା। ଆମେ ତ ଭାବିଲୁ ଫ୍ୟୁଜ୍ ଉଡ଼ିଗଲା କି କଣ, ରାତି ସାରା କେମିତି ଶୋଇବୁ, କାହାକୁ ଡାକିବୁ କଣ, ସମସ୍ତେ ପୁରା ଚିନ୍ତାରେ ପଡ଼ିଗଲୁ। ଆଉ କେତେ କଣ ଯୁଗାଡ଼ ଲଗେଇଲା ପରେ ଫାଇନାଲି ଇନଭର୍ଟର ଥ୍ରୁରୁ ଏ ଗୋଟିଏ ଲାଇଟ୍ ହିଁ ଆଉ ଆମ ଘରେ ଚାଲୁଥିଲା। ଏ ଗୋଟେ ଲାଇଟ୍ ଆଉ ଆମ ଅଗଣାରେ ଦିଟା ମାତ୍ର ଲାଇଟ୍ ଇନଭର୍ଟରରେ ଚାଲୁଥିଲା। ଆଉ ମୋ ଦିଦିର ଏମିତି ଫୁଟା ଭାଗ୍ୟ ଯେ ଯୋଉଦିନ ତାର ଅର୍ଜେଣ୍ଟ ବେସିସରେ ସିଲେଇ ଥାଏ, ସେଦିନ ହିଁ ଏମିତି କିଛି ନା କିଛି ଗୋଟେ କାଣ୍ଡ ହେଇଯାଏ। ବାଇ ଦ ୱେ, ଆପଣମାନଙ୍କ ଟାସ୍କ ହେଲା କମେଣ୍ଟ ସେକ୍ସନରେ ମତେ ଜଣାଇବେ ଯେ ଅଙ୍କୁ ଦେଇ ଏଇଟା କୋଉ ମୁଭି ଦେଖୁଛି। ଆଉ ଏତିକି ଭିତରେ ଆମ ଘରର ମହାନ ଦି ଜଣ ଯୋଦ୍ଧା ଗଲେ ଇଲେକ୍ଟ୍ରିସିଆନକୁ ଡାକିବାରେ, ସେ ବି ଏତେ ରାତିରେ। ଆଉ ଭଗବାନଙ୍କ ଦୟାରୁ ସେମାନେ ଆଭେଲେବଲ ଥିଲେ ବୋଲି ପଳେଇ ଆସିଲେ। ଆଉ ତାଙ୍କୁ ଘେରିକି ପୁରା ଆମ ଘରର ଲୋକ ସବୁ ଛିଡା ହେଇଥିଲେ ଏଇ ଆଶାରେ ଯେ ଆଜି ରାତିରେ ଶାନ୍ତିରେ ଶୋଇ ହବ ତ। ହେଲେ ସେମାନେ କହିଲେ ଯେ ପ୍ରୋବ୍ଲେମ ଆମ ମିଟର ନୁହଁ, ପ୍ରୋବ୍ଲେମ ହେଲା ଇନଭର୍ଟର। ସେ ଯୋଗୁଁ ଇନଭର୍ଟର ତାରଟାକୁ ହିଁ କାଢିକି ଅଲଗା କରିଦେଲେ। ଆଉ ଫାଇନାଲି ଆମ ଘରେ ପୁରା ଲାଇନ୍ ଆସିଗଲା। ପୁରା ଏତେ ଗରମରୁ ମତେ ପୁରା ଶାନ୍ତି ମିଳିଲା। ଆଉ ଶାନ୍ତିରେ ଖାଇସାରିକି ଆସିଲା ପରେ ମୁଁ ଶୋଇବାକୁ ଗଲେ। ଆଉ ହଁ, ଯିବା ପୂର୍ବରୁ ସବସ୍କ୍ରାଇବ କରିକି ଯିବେ। ବାଏ।